ଆଜି 12 ଘଣ୍ଟିଆ ଭଞ୍ଜନଗର ବନ୍ଦ। ଭଞ୍ଜନଗର ଉପଖଣ୍ଡ ଘୁମୁସୁରକୁ ଜିଲ୍ଲା ଗଠନ ଦାବିରେ ବନ୍ଦ ପାଳନ। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଛି। ଭଞ୍ଜନଗର ବିଭିନ୍ନ ସଂଗଠନ ବନ୍ଦ ପାଳନରେ ସାମିଲ ହୋଇଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭଞ୍ଜନଗର ବନ୍ଦ ପାଳନ କରାଯିବ। ସରକାରୀ କାର୍ଯ୍ୟାନୁଷ୍ଠାନ ସହ ସ୍କୁଲ କଲେଜ ବନ୍ଦ ରହିଛି। ସକାଳୁ ବିଭିନ୍ନ ସ୍ଥାନରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପିକେଟିଂ କରାଯାଉଛି। ମିଳିତ କ୍ରିୟାନୁଷ୍ଠାନ କମିଟି ସଭାପତି ସୋମନାଥ ନାୟକ ରହିଛନ୍ତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଭଳି ଭାବେ ଆଜି 12 ଘଣ୍ଟିଆ ଏ ଭଞ୍ଜନଗର ବନ୍ଦ ଡାକରା ଆପଣ ଦିଆଯାଇ ଦେଇଛନ୍ତି, କ'ଣ ସବୁ ମୁଖ୍ୟ ଦାବି ରହିଛି ଆପଣଙ୍କର? ଶ୍ରୀଯୁକ୍ତ ନାୟକଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ପୁଣି ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ। ଭଞ୍ଜନଗର ଉପଖଣ୍ଡ ଘୁମୁସୁରକୁ ଜିଲ୍ଲା ଗଠନ ଦାବି ମଧ୍ୟ ରହିଛି। ଅଧିକ ଆଲୋଚନା କରିବା ପୁଣି ଯୋଡ଼ି ହେଉଛନ୍ତି ସୋମନାଥ ନାୟକ ରହିଛନ୍ତି। ଶ୍ରୀଯୁକ୍ତ ନାୟକ, କ'ଣ ଦାବି ରହିଛି ମୁଖ୍ୟ ଆପଣଙ୍କର?
ଆମର ଏକମାତ୍ର ଦାବି, ଏ ବହୁତ ଦିନର ଦାବି, ଏ 30 ବର୍ଷ ତଳରୁ ଆମେ ଦାବି କରି ଆସୁଛୁ। ଘୁମୁସର ଉପଖଣ୍ଡ ଅଛି, ଭଞ୍ଜନଗର ଉପଖଣ୍ଡ, ସେଇଟାକୁ ଜିଲ୍ଲା କରାଯାଉ, ବୁଝିଲେ। ଏହାର ଜନସଂଖ୍ୟା ବର୍ତ୍ତମାନ 15 ଲକ୍ଷ। ଏହାର ଏଠାରେ 8ଟା ବ୍ଲକ, 8ଟା ତହସିଲ, ଆଉ 15 ଲକ୍ଷ ଲୋକ ଜନସଂଖ୍ୟା। ଆଉ ବିରାଟ ଅଞ୍ଚଳ। ଦିନେ ଥିଲା ଘୁମୁସର ରାଜ୍ୟ, ଭଞ୍ଜ ରାଜାଙ୍କ ସମୟରେ ଥିଲା ଘୁମୁସର ରାଜ୍ୟ। ସେଇ ସମୟର ତାର ଐତିହ୍ୟ ଅଛି, ତାର ପରମ୍ପରା ଅଛି। ଏଇଠି ଯୋଉଟା ହଉଛି ଆମର ଉପେନ୍ଦ୍ର ଭଞ୍ଜ ଜନ୍ମ ହେଇଛନ୍ତି ଏଇଠି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏସବୁ ସତ୍ତ୍ୱେ ଏଇ ଜିଲ୍ଲାକୁ ଆଜି ପର୍ଯ୍ୟନ୍ତ ଜିଲ୍ଲା ଘୋଷଣା ହେଲା ନାହିଁ। ତେଣୁ ଏ ଦାବି ଆଜିକାଲିର ନୁହଁ, ଏ ଦାବି 1993ରେ ଯେତେବେଳେ 13ରୁ 30 ଜିଲ୍ଲା ହେଲା ବିଜୁ ପଟ୍ଟନାୟକଙ୍କ ସମୟରେ, ସେତେବେଳେ ଦାବି, କିନ୍ତୁ ଆଜି ପର୍ଯ୍ୟନ୍ତ ନ ହେବାରୁ କ୍ଷୋଭ, ଅସନ୍ତୋଷ ଆମ ଏ ଉପଖଣ୍ଡର ଲୋକମାନଙ୍କର ଗଭୀର ଅସନ୍ତୋଷ।
ଶ୍ରୀଯୁକ୍ତ ନାୟକ, ଆପଣ ଯେଭଳି ଭାବେ କହୁଛନ୍ତି ଦୀର୍ଘ ଦିନର ଇଏ ଦାବି ରହି ଆସିଛି। ଆଜ୍ଞା ଶ୍ରୀଯୁକ୍ତ ନାୟକ, ନିହାତି ଭାବେ ଆପଣ ଯେଭଳି ଭାବେ କହୁଛନ୍ତି ଦୀର୍ଘ ଦିନର ଇଏ ଦାବି ଆପଣ କରି ଆସୁଛନ୍ତି, ଏ ପର୍ଯ୍ୟନ୍ତ ଯାଏଁ ଏ ଦାବି ପୂରଣ ହୋଇପାରି ନାହିଁ। କିନ୍ତୁ ଏ ବନ୍ଦ ଡାକରା କେତେ ପ୍ରଭାବିତ କରିପାରିବ ଏବଂ ଆଗକୁ ଆପଣଙ୍କର ଆଉ କ'ଣ ପଦକ୍ଷେପ ନେବାର କିଛି ଯୋଜନା ରହିଛି, ଏ ନେଇ କିଏ କ'ଣ କହିବାକୁ ଚାହିଁବେ?
କହୁଛି, ଏଇଟା କେବଳ ଆଜି ଆରମ୍ଭ ହେଲା, ଏଇଟା ଭଞ୍ଜନଗରର ପ୍ରଥମ ଏଇଠି ହେଡକ୍ୱାର୍ଟରରେ। କିନ୍ତୁ ଆମର ଆଖପାଖରେ ଉପଖଣ୍ଡ ଭିତରେ ଯୋଉ ଯେତେ ସହର ଅଛି, ସୋରଡ଼ା ଆଉ ଆପଣଙ୍କର ଭଞ୍ଜନଗର ତ ଗଲା, ବେଲଗୁଣ୍ଠା, ବୁଗୁଡା, ଜଗନ୍ନାଥ ପ୍ରସାଦ, ଏ ଯୋଉ ସମସ୍ତ ବ୍ଲକ ଜାଗା ଜାଗାରେ ପ୍ରତ୍ୟେକ ଦିନ ଆମେ ଏ ନିକଟରେ ସେଇଠି ମଧ୍ୟ ବନ୍ଦ କରିବୁ। ଜନସଚେତନତା କରିବା ପାଇଁ ବୋଲି ଆମେ ପ୍ରତ୍ୟେକ ଗାଁ ଗହଳିକୁ ଯିବୁ ଏବଂ ସେଠାରେ ସମସ୍ତ ପଞ୍ଚାୟତ ମାନଙ୍କ ହେଡକ୍ୱାର୍ଟର ମଧ୍ୟ ଏଇ ସବୁ ସମ୍ପର୍କରେ ତାଙ୍କୁ ଅବହିତ କରାଇବୁ, ସଚେତନ କରାଇବୁ। ଆଉ ସମସ୍ତେ ସେମିତି ଯେମିତି ଗୋଟେ ଜନ ଆନ୍ଦୋଳନରେ ପରିଣତ ହବ, ତା ପାଇଁ ଆମେ ଚେଷ୍ଟା କରୁଛୁ। ଲୋକକଳାର ସାହାଯ୍ୟ ମଧ୍ୟ ନଉଛୁ ଆମେ। ଦାସକାଠିଆ, ପାଲା, ଅନ୍ୟାନ୍ୟ ଯେତେ ସବୁ ଅଛି କଳାକାର ସଂସ୍ଥା ସବୁ, ସମସ୍ତଙ୍କ ଏଠି ମାନେ ସହଯୋଗ କରିବା ପାଇଁ ସେମାନେ ସହଯୋଗ କରୁଛନ୍ତି। ସେମାନେ ଆମ ପାଖରେ ଅଛନ୍ତି। ସେ ଆସୋସିଏସନ, ଯେତେ ଆସୋସିଏସନ ଅଛି ବିଭିନ୍ନ ଜାଗାରେ, ସମସ୍ତଙ୍କୁ ଆମେ ଏଇଟା ଇନଭଲଭ ହେଇଛନ୍ତି।
ବିଲକୁଲ, ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆମ ସହିତ ଆଲୋଚନା କରିଥିବାରୁ। ସୋମନାଥ ନାୟକ ମିଳିତ କ୍ରିୟାନୁଷ୍ଠାନ କମିଟି ସଭାପତି ରହିଥିଲେ ଆମ ସହିତ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।